ଲଗାଣ ବର୍ଷାରେ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବେହାଲ୍ ସ୍ଥିତି। ମୁମ୍ବାଇ-ପୁଣେ ଏକ୍ସପ୍ରେସୱେରେ ଭୟଙ୍କର ଭୂସ୍ଖଳନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଏକ୍ସପ୍ରେସ ୱେର ନବନିର୍ମିତ ମିସିଂ ଲିଙ୍କ୍ ସେକ୍ସନରେ ପାହାଡ଼ରୁ ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା ଖସିପଡ଼ିଛି। ଖଣ୍ଡାଲା ଏକ୍ଜିଟ୍ ନିକଟରେ ଥିବା ଟନେଲ 2 ବାହାରେ ଏହି ମାଟି ଅତଡ଼ା ଖସିଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ ଜାରି ରହିଥିବା ପ୍ରବଳ ମୌସୁମୀ ବର୍ଷା ଏବେ ସେଠାରେ ବିପର୍ଯ୍ୟୟ ସୃଷ୍ଟି କରିଛି। ଫଳରେ ମୁମ୍ବାଇ ଯାଉଥିବା ଲେନ୍କୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକକୁ ଅନ୍ୟ ରୁଟ୍ ଦେଇ ଡାଇଭର୍ଟ କରାଯାଇଛି। ତେବେ ସବୁଠାରୁ ଆଶ୍ୱାସନାର ବିଷୟ ହେଉଛି, ଏହି ଭୂସ୍ଖଳନରେ କୌଣସି ଜୀବନହାନି କିମ୍ବା କେହି ଆହତ ହୋଇଥିବା ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ହାଇୱେ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କରିବା କାର୍ଯ୍ୟ ଜାରି ରଖିଛନ୍ତି। ଜେସିବି ସାହାଯ୍ୟରେ ରାସ୍ତାରୁ ବଡ଼ ବଡ଼ ପଥର ଏବଂ ମାଟି ହଟାଇବାକୁ ଚେଷ୍ଟା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ କିଛିଟା ବାଧା ସୃଷ୍ଟି ହେଉଥିବା ମଧ୍ୟ ଖୁବ୍ ଶୀଘ୍ର ଯାତାୟାତ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରହିଛି ବୋଲି ପ୍ରଶାସନ କହିଛି।
नहीं, ये एरिया में जो रात भर बहुत ज़्यादा बारिश हो रही है, उसकी वजह से टनल के जो एग्जिट है, पुणे से मुंबई लेन जो लेन जाती है, उसका जो बड़ा टनल है हमारा, उसका जो एग्जिट है वो साइड पे लैंडस्लाइड हुआ है। तो लैंडस्लाइड की वजह से ये लेन अभी बंद कर दिया गया है। बाकी कनेक्टिंग लिंक का हमारा पूरा लेन इंटैक्ट और सेफ है। सिर्फ वो लैंडस्लाइड की वजह से एग्जिट में पॉइंट में हमने ट्रैफिक अभी बंद किया है और वो क्लियरेंस का काम चल रहा है। ये अभी अगले 4-5 घंटे के अंदर वो क्लियर हो जाएगा।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ମଧ୍ୟ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁରେଶ, ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ମୁମ୍ବାଇରେ ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ଲାଗି ରହିଛି, ସହରରେ ଜଳବନ୍ଦୀ ସ୍ଥିତି, ଅନ୍ୟପଟେ ଇଏ ଭୂସ୍ଖଳନର ସ୍ଥିତି ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏହାରି ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି? ବର୍ତ୍ତମାନ ବି ବର୍ଷା ଜାରି ରହିଛି କି ସୁରେଶ?
ଦେଖନ୍ତୁ, ବର୍ତ୍ତମାନ ବି ବର୍ଷା ଜାରି ରହିଛି, ଯୋ କି ମୌସମ ବିଭାଗ ଯୋଉ ଆଲର୍ଟ ଦେଇଥିଲା କି 6 ଜୁଲାଇ ପର୍ଯ୍ୟନ୍ତ ଭାରୀ ବର୍ଷା ହବାର ସମ୍ଭାବନା ଅଛି, ଯୋ କି ବନ୍ୟା ପରିସ୍ଥିତି। ଏବେ ଯଦି ଦେଖିବାକୁ ଯିବା କି ନାସିକ ହଉ, ପୁନା ହଉ ୟା କୋକନ ଭାଗ ସବୁଠାରୁ ବେଶୀ ହଉଛି ଗ୍ରାମୀଣ ଭାଗ, ଯୋ କି ବସେଇ ବିରାର ହେଲା। ମୁମ୍ବାଇରେ ବି ଯୋ କି ବର୍ଷା କଣ୍ଟିନ୍ୟୁ ଚାଲିଛି, ଯୋ କି କେତେ ଜାଗାରୁ ଛାତ ଭୁଶୁଡି ପଡିବା ଆଉ ବିଭିନ୍ନ ପ୍ରକାର ଘଟଣା ଘଟିଛି। କିନ୍ତୁ ଯୋଉ ମିସିଂ ଲିଙ୍କ ଥିଲା, ମିସିଂ ଲିଙ୍କ ଯୋଉଗୋଟା ମୁମ୍ବାଇ ପୁନା ଯୋଉ ରେଲୱେ ଟ୍ରାକ୍ ପାଖରେ ମିସିଂ ଲିଙ୍କ ଥିଲା, ତା ଦେହରେ ଭୂସ୍ଖଳନ ହେଇଥିବାରୁ ସେ ଏବେ ଯାତାୟାତ ବନ୍ଦ ରହିଛି। ତା ସାଙ୍ଗେ ସାଙ୍ଗେ ରେଲୱେ ପ୍ରଶାସନ ଯେତେ ମୁମ୍ବାଇରୁ ପୁନା ଆସୁଥିବା, ପୁନାରୁ ମୁମ୍ବାଇ ଆସୁଥିବା ଯୋଉ ଅପ୍ ଡାଉନ ଗାଡି, ତାକୁ କମ ସେ କମ 15ରୁ 20ଟା ଯୋଉ କି ଟ୍ରେନ ଯୋଉ କି କ୍ୟାନସଲ କରାଯାଇଛି। ଯୋଉ ବାହାରୁ ଆସୁଥିବା ଯୋଉ ଗାଡି, ତାକୁ ଡାଇଭର୍ଟ କରାଯିବା ପାଇଁ ବିଭିନ୍ନ ଅଲଗା ରାସ୍ତା ରୁଟ୍, ଯୋଉ କି ଅଲଗା ରୁଟ୍ ର ମାଧ୍ୟମ ଦିଆଯାଇଛି। ଆଉ ଏୟାରପୋର୍ଟରେ ଯଦି ଦେଖିବା, ଏବେ ଯାହା ସୂଚନା ମିଳିଛି କି କମ ସେ କମ 18ଟି ଫ୍ଲାଇଟ୍ ଯୋଉ କି କ୍ୟାନସଲ କରାଯାଇଛି। 200ରୁ 250 ଯୋଉ ଫ୍ଲାଇଟ୍ ଅଛି ମୁମ୍ବାଇ ଦିଲ୍ଲୀ, ଯୋଉ ମୁମ୍ବାଇ ଏୟାରପୋର୍ଟ ଆସିବା, ସେ ଡିଲେ କରାଯାଇଛି। ଇଏ ଏବେ ଆଜି ଦିନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଏବେ ଅଧିବେଶନରେ ଯୋଉ କି ଆସେମ୍ବଲିରେ ସେ ଏବେ କ୍ୟାନସଲ କରାଯାଇଛି। ସମସ୍ତଙ୍କୁ ନିଜ ନିଜ ଏରିଆରେ ରହିକିରି ଯୁଦ୍ଧ ପାତି ଗ୍ରାଉଣ୍ଡରେ ରହିକିରି ସମସ୍ତଙ୍କୁ ଇଏ କାମ କରାଯାଉ ବୋଲି ସୂଚନା ଦେଇଛନ୍ତି। ଆଉ ଜରୁରତ ପଡିଲେ ଘରୁ ବାହାରନ୍ତୁ, ନହେଲେ ଆଜି ଦିନଟା ସବୁ ଘରେ ରହନ୍ତୁ, ଏଭଳି ପର୍ଯ୍ୟଟକ ସ୍ଥଳକୁ ଯାଆନ୍ତୁ ନାହିଁ, ଏଭଳି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ଏବେ ୱାର ରୁମ୍ ବନିଛି, ଯୋଉ ୱାର ରୁମରେ ବସିକି ସେ ପୁରା ମହାରାଷ୍ଟ୍ର ଜାଇଜା ନେଉଛନ୍ତି। ଏବେ ପ୍ରଶାସନକୁ ସମସ୍ତଙ୍କୁ ଆଉ ଲୋକ ପ୍ରତିନିଧି, ଏମଏଲଏ ଅଛନ୍ତି ୟା କର୍ପୋରେଟ ଜନପ୍ରତିନିଧି, ସମସ୍ତେ ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତୁ କରି ସୂଚନା ଦେଇଛନ୍ତି।
ତ ସୁରେଶ, ଯେହେତୁ ଇଏ ଭୂସ୍ଖଳନ ହୋଇଛି ଏବଂ ରାସ୍ତାରେ ବଡ଼ ବଡ଼ ପଥର ଖଣ୍ଡ, ମାଟି ଅତଡ଼ା ମଧ୍ୟ ପଡ଼ି ରହିଛି, ଆଉ ପାଖାପାଖି କେତେ ସମୟ ଲାଗିବ ପୁରା ରାସ୍ତାକୁ ସଫା କରିବା ପାଇଁ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ସୁରେଶ?
ଦେଖନ୍ତୁ, ଏବେ ରେଲୱେ ପ୍ରଶାସନ ଆଉ ଏମଏମଆରଡି ଯୋଉ ଟିମ୍ ଅଛି, ପୁନା ହାଇୱେ ଯୋଉ ଆଇଆରବି ଟିମ୍ ଅଛି, ଏମାନେ ଯୁଦ୍ଧ ପାତୁଳି ପରେ ଏବେ ତାକୁ ହଟାଇବା ପାଇଁ ଇଏ କରୁଛନ୍ତି। ଯୋଉ ମିସିଂ ଲିଙ୍କ ସବୁଠାରୁ ଯୋଉ କି ଯୋଉ ବଡ ଯୋଉ ଟନଲ, କମ ସେ କମ 10 କିଲୋମିଟର ଇଏ ହଉଛି ଟନଲ, ତା ଭିତରେ ଯୋଉ ତାର ଷ୍ଟାର୍ଟିଂ ରୁ ହିଁ ପୁରା ଯୋଉ ଲ୍ୟାଣ୍ଡସ୍ଲାଇଡ ହେଇଥିବାରୁ ଯୋଉ କି ସେ ତା ଭିତରୁ ପାଣି ଯୋଉ କି ପଶିବାର ତା ଯେପର୍ଯ୍ୟନ୍ତ ଇଏ କମ ସେ କମ ଆହୁରି ଯାହା ସୂଚନା ମିଳିଛି କି ଆହୁରି 2 ଘଣ୍ଟା କମ ସେ କମ ଲାଗିବ, ଯୋଉ କି ଇଏ ପୁରା ଇଏ ସବୁ ମାଟି और ଏ ସବୁ କାଢିବା ପାଇଁ, ଯୋଉ କି ଯୁଦ୍ଧ ପାତଲିବାର କାମ ଚାଲିଛି।
ଓକେ ସୁରେଶ, ନିହାତି ଭାବରେ ଯେମିତି ଆପଣ ସୂଚନା ଦଉଛନ୍ତି ଯେ ପାଖାପାଖି ଆହୁରି 2 ଘଣ୍ଟାରୁ ଅଧିକ ସମୟ ଲାଗିପାରେ ପୁରା ରାସ୍ତାକୁ ସଫା କରିବା ପାଇଁ, ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ତମାମ ସୂଚନା ପାଇଁ। ତ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ରାସ୍ତା ଉପରେ କିଭଳି ଭାବରେ ବଡ଼ ବଡ଼ ପଥର ଏବଂ ମାଟି ଖଣ୍ଡ ମଧ୍ୟ ପଡ଼ି ରହିଛି। ରାସ୍ତାକୁ ସଫା କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ରହିଛି, ପଦକ୍ଷେପ ରହିଛି, ତାକୁ ମଧ୍ୟ ନିଆଯାଇଛି। ଯେମିତି ସୁରେଶ ଆମ ପ୍ରତିନିଧି ମଧ୍ୟ, ମୁମ୍ବାଇ ପ୍ରତିନିଧି ଏ ସୂଚନା ଦେଉଥିଲେ ଯେ ପାଖାପାଖି ଆହୁରି 2 ଘଣ୍ଟାରୁ ଅଧିକ ସମୟ ଲାଗିପାରେ ଏ ରାସ୍ତାକୁ ସଫା କରିବା ପାଇଁ। ଅନ୍ୟପଟେ ଯେହେତୁ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ସହରରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଗ୍ରାଉଣ୍ଡ ଲେବୁଲରେ କିଭଳି ଭାବରେ ବିଭିନ୍ନ ଏମଏଲଏ ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, କୌଣସି ନେତା ହୁଅନ୍ତୁ, ସେମାନେ ଯାଇ କାମ କରିବେ। ଯଦି ଦରକାର ଅଛି ଘରୁ ବାହାରନ୍ତୁ, ଯଦି ଦରକାର ନାହିଁ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।